କଟକରୁ ଆସିଲା ଚାଞ୍ଚଲ୍ୟକର ଖବର। ଏକା ସାଙ୍ଗରେ ଗଡ଼ିଛି ଦୁଇ ଦୁଇଟି ମୁଣ୍ଡ। ରକ୍ତରେ ଭାସୁଛି ପୁରା ଘର। ଖଣ୍ଡ ଖଣ୍ଡ ହୋଇ ଘର ସାରା ବିଛେଇ ପଡ଼ିଛି ପୁଳା ପୁଳା ମାଂସ। ଏ ଦୃଶ୍ୟକୁ ଦେଖିଲେ ଆପଣଙ୍କ ଛାତି ବି ଥରି ଉଠିବ। ତ ଭିଡିଓରେ ମଧ୍ୟ ଆପଣମାନେ ଦେଖିପାରୁଥିବେ କେମିତି ଘରକୁ ଘେରି ରହିଛନ୍ତି ପୋଲିସ, କାରଣ ଘର ଭିତରୁ ବାହାରିଛି ବାପା ମାଙ୍କ ବେକକଟା ଶରୀର। ତେବେ ଆପଣମାନେ ଜାଣି ଆଶ୍ଚର୍ଯ୍ୟ ହେବେ, ବାପା ମାଙ୍କୁ ଅତି ନିର୍ମମ ଭାବେ ହତ୍ୟା କରିଛି ନୃଶଂସ ପୁଅ। ଧାରୁଆ ଅସ୍ତ୍ର ଆଣି ବାପା ମାଙ୍କ ତଣ୍ଟିକୁ କାଟି ପକାଇଛି। ବାପା ମାଙ୍କ ତଣ୍ଟିକୁ କାଟି ରକ୍ତରେ ହୋଲି ଖେଳିଛି। ଆଉ ଏଭଳି କିଛି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି କଟକ ଜିଲ୍ଲା ଦରଗା ବଜାର ଅଞ୍ଚଳରେ। ସୂଚନା ଅନୁସାରେ କଟକ ପୁରୁଣା ଜେଲ୍ କଲୋନୀରେ ଦୀପକ କୁମାର ଦାସ ଓ ଦ୍ୱିତୀୟ ପତ୍ନୀ ରୀତାରାଣୀ ଦାସ ବାସ କରନ୍ତି। ଆଉ ତାଙ୍କର ଏକମାତ୍ର ପୁଅ ଆଲୋକ କୁମାର ଦାସଙ୍କ ସହ ଉଭୟ ମୃତକ ଦମ୍ପତିଙ୍କର ଜମିବାଡ଼ି ପଇସାକୁ ନେଇ ବିବାଦ ଲାଗି ରହିଥିଲା। ଆଉ ଏ ବିବାଦ ଏତେ ବଢି ଯାଇଥିଲା ଯେ ଶୁକ୍ରବାର ରାତିରେ ନେଇଥିଲା ଭୟଙ୍କର ରୂପ। ଜମିବାଡ଼ି ବିବାଦକୁ ନେଇ ଗତକାଲି ରାତିରେ ବାପା ମାଙ୍କ ସହ ପୁଅ ଜୋରଦାର ଝଗଡ଼ା ଲାଗିଥିଲା, ଯେଉଁଥିରେ ରାଗି ଯାଇ ଆଲୋକ ଧାରୁଆ ଅସ୍ତ୍ରରେ ଉଭୟ ବାପା ମାଙ୍କୁ ଆକ୍ରମଣ କରିଥିଲା। ଆଉ ଏତେ ଭୟଙ୍କର ରୂପେ ଆକ୍ରମଣ କରିଥିଲା ଯେ ବାପା ମାଙ୍କ ତଣ୍ଟିକୁ କାଟି ପକାଇଥିଲା। ଆଉ ଘଟଣାସ୍ଥଳରେ ହିଁ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି। ରକ୍ତ ଜୁଡୁବୁଡୁ ଅବସ୍ଥାରେ ପଡ଼ି ରହିଥିବା ଶବକୁ ଏବେ ଉଦ୍ଧାର କରିଛି ପୋଲିସ। ସେପଟେ ହତ୍ୟାକାରୀ ପୁଅ ଆଲୋକକୁ ଦରଗା ବଜାର ଥାନା ପୋଲିସ ଅଟକ ରଖିଛି ଏବଂ ଅଧିକ ତଦନ୍ତ ମଧ୍ୟ ଆରମ୍ଭ କରିଛି।
ଆମେ ଦୁଇ ଜଣଙ୍କ ମୃତଦେହ ପାଇଛୁ। ସେମାନେ ହଜବାଣ୍ଡ ଆଣ୍ଡ ୱାଇଫ୍ ଅଛନ୍ତି। ଆଉ ଆମେ ଯାହା ସନ୍ଦେହ କରୁଛୁ, ତାଙ୍କ ପୁଅ ତାଙ୍କୁ ମାରି ଯାଇଛନ୍ତି ବୋଲି। ବର୍ତ୍ତମାନ ଆମେ ତାଙ୍କର ତଦନ୍ତ ଆରମ୍ଭ କରୁଛୁ।
କଟକ ଜିଲ୍ଲାରୁ ବଳରାମ ନାୟକଙ୍କ report, Odisha Bhaskar.
Gold making charges at 599, 100% exchange value of your old gold.